ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। କୁଚିଣ୍ଡା ଉପଖଣ୍ଡ ଜମନକିନା ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର 155ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ। ବଡ଼ମାଳ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ ସହ ଭିବିଜି ରାମଜୀ କାର୍ଯ୍ୟକ୍ରମରେ 125 ଦିନର ଗ୍ୟାରେଣ୍ଟି କାମ ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଯୋଗ୍ୟ ହିତାଧିକାରୀଙ୍କୁ ଘରଡିହ ପଟା, ରାସନ କାର୍ଡ, ଭତ୍ତା ପ୍ରଦାନ କରିଥିଲେ ମନ୍ତ୍ରୀ।
7 କୋଟି 31 ଲକ୍ଷ ଟଙ୍କାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଇନାଗୁରେସନ୍ ହେଇଛି। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମେ ବ୍ଲକର ସମସ୍ତ ଜନସାଧାରଣ ଉପସ୍ଥିତ ଥିବା ଥାଇ ଭିବିଜି ରାମଜୀ ସହିତ ଲୋକଙ୍କୁ ବୁଝେଇଲୁ ଏବଂ ଆଗାମୀ ଦିନରେ ଆମେ ଗାଁର କେମିତି ବିକାଶ ହେଇପାରିବ।
ଛତିଶଗଡ଼ରୁ ରାଜ୍ୟରୁ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ବୁଲିବା ପାଇଁ ଆସିଥିବା ଚାରି ସାଙ୍ଗ ମଧ୍ୟରୁ ଜଣେ ସାଙ୍ଗଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ଛତିଶଗଡ଼ ବସ୍ତର ଜିଲ୍ଲାର ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ବୋଲି ଜଣାପଡ଼ିଛି। ଶନିବାର ଦିନ ବସ୍ତର ଜିଲ୍ଲାରୁ ଚାରିଜଣ ସାଥୀ ବିକ୍ରମ ଲେହେଲ, ନରେନ୍ଦ୍ର ଭବାନୀ, ସୌରଭ ଦେବାଙ୍ଗନ ଏବଂ ଦିନେଶ ରାଜପୁତ ମିଶି ଦେଓମାଳି ବୁଲିବା ପାଇଁ ଆସିଥିଲେ। ସାଙ୍ଗ ସବୁ ମିଶି ରାତି ତମାମ ମଜା ମଜଲିସ୍ କରିଥିଲେ। ଏହାପରେ ଦୁଇ ଜଣ ସାଥୀ ତମ୍ବୁରେ ଏବଂ ଦୁଇ ଜଣ ନିଜର କାରରେ ଶୋଇଥିଲେ। ସକାଳେ ଉଠିବା ପରେ ଦିନେଶ ରାଜପୁତଙ୍କ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଅନ୍ୟ ତିନି ଜଣ ସାଥୀ ମିଶି ତାଙ୍କୁ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
जब हम इनको उठाए तब ये ऊपर ऊपर सांस ले रहे थे, अजीब टाइप का।
ब्रीथिंग प्रॉब्लम हुआ। हाँ।
हाँ, तो हम लोग इनको सोचे कि बीपी भी बढ़ गया तो पूरा भीग गए थे ये, तो सीपीआर देने का कोशिश किए। उसके बाद तुरंत हम लोग कार में इनको दौड़ाते हुए स्थानीय लोगों से पूछते हुए अस्पताल में लेकर के आए। वो हो रहे थे। जब हम लोग हॉस्पिटल आए, डॉक्टर ट्रीटमेंट थोड़ा देर किए, उसके बाद बताए कि वो नहीं रहे करके।
डेथ हो गया।
जी।
ଉଦଳା ବ୍ଲକ ଡିହିରାକୁଳ ଗାଁରେ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଯୁବଗୋଷ୍ଠୀ ଡିହିରାକୁଳ ଗ୍ରାମ ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ବୟୋଜ୍ୟେଷ୍ଠମାନଙ୍କ ପାଦ ଧୋଇ ଦେବା ସହିତ ସେମାନଙ୍କୁ ଫୁଲ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହା ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଯୁବଗୋଷ୍ଠୀ କିପରି ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟ ପାଳନ କରିବା ସହିତ ସେମାନଙ୍କ ଖୁସି ପାଇଁ କାମ କରିବେ ତାହାର ନିଦର୍ଶନ ପାଲଟିଥିଲା ଏହି କାର୍ଯ୍ୟକ୍ରମ।
ଏକ ଅନନ୍ୟ ଏବଂ ନିଆରା କାର୍ଯ୍ୟକ୍ରମ ରୂପେ ଗୁରୁଜନ ପୂଜନ ଉତ୍ସବ ଦୀର୍ଘ 8 ବର୍ଷ ଧରି ପାଳନ ହୋଇଆସୁଛି। 2019ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ଏ ବର୍ଷ ଅଷ୍ଟମ କଳେବର। ଆପଣମାନେ ଦେଖୁଥିବେ, ଏ କାର୍ଯ୍ୟକ୍ରମରେ 120ରୁ ଉର୍ଦ୍ଧ୍ୱ ଗୁରୁଜନମାନଙ୍କୁ ସେମାନଙ୍କ ଘରୁ।